ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣ ଟିକେ ସମ୍ପୂର୍ଣ୍ଣ ପରିଚୟଟା ଟିକେ ଦେବେ?
ମୋ ନାଁଟା ହେଉଛି ବିଦ୍ୟାଧର ମହନ୍ତ।
ହଁ ହଁ।
ମୁଁ ଜଣେ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି ଆଉ ଜାତୀୟ ସ୍ତରୀୟ ପୁରସ୍କାର ପାଇଛି।
ହୁଁ ହୁଁ।
2002ରେ ପାଇଲି ରାଜ୍ୟସ୍ତରୀୟ, 2015ରେ ପାଇଲି ଜାତୀୟ ସ୍ତରୀୟ।
ହୁଁ ହୁଁ। ମୁଁ ଏଠି କହିବାକୁ ଚାହୁଁଛି, ମହନ୍ତ ବାବୁଙ୍କର କୌଳିକ ବୃତ୍ତି ହେଉଛି ଆପଣଙ୍କର ଏଇ ଶାଢ଼ୀ ବୁଣିବା। ଆପଣ ପୂର୍ବପୁରୁଷ ବି ଶାଢ଼ୀ ବୁଣୁଥିଲେ ନାଇଁ?
ପୂର୍ବରୁ ଏଇ ଜିନିଷ, ଏଇ ଯୋଉଟା ବୁଣୁଛି, ଏଇଟା ପୂର୍ବରୁ ବୁଣୁଥିଲେ। ଏଗୁଡ଼ା ଆଗ କାଳରେ ଏଇ ଶାଢ଼ୀ ବୁଣୁଥିଲେ ବହୁତ, ଯେତିକି ଆମର ବୁଣାକାର ଥିଲେ।
ହଁ ହଁ।
ଏବେ ଏଇଟା ଅର୍ଡର ଶାଢ଼ୀ ଯାକ ନାଇଁ ତ ବୋଇଲେ ଆମେ ଏବେ ବଡ଼ ସାଇଜର ଶାଢ଼ୀ ଯାକ କରୁଛୁ, ଟସର ଶାଢ଼ୀ।
ହୁଁ ହୁଁ। ହୁଁ ହୁଁ।
ଆଉ
ଆଚ୍ଛା, ଏଇ ଶାଢ଼ୀର ସାଇଜଟା ଟିକେ କମ୍ ଅଛି ନାଇଁ?
ଏଇ ଶାଢ଼ୀର ସାଇଜ ହେଉଛି 40 ଇଞ୍ଚ ରହୁଛି ସାର୍।
40 ଇଞ୍ଚ ରହୁଛି।
40 ଇଞ୍ଚ ରହୁଛି।
ଆଚ୍ଛା, ନର୍ମାଲ ଶାଢ଼ୀ ଯୋଉଟା ମାର୍କେଟରେ ବିକ୍ରି ହେଉଛି ବା ପିନ୍ଧୁଛନ୍ତି, ତାର ସାଇଜଟା କେତେ ରହୁଛି?
ସାର୍, ତାର ସାଇଜଟା 45ରୁ 48 ପର୍ଯ୍ୟନ୍ତ, 50 ପର୍ଯ୍ୟନ୍ତ ରହୁଛି।
50 ପର୍ଯ୍ୟନ୍ତ ରହୁଛି। ଆଚ୍ଛା, ଆପଣ ଏଇ ଯେଉଁ ଶାଢ଼ୀଟା ବୁଣୁଛନ୍ତି, ଏଇଟାକୁ ବୁଣିବା ପାଇଁ କେତେ ଦିନ ଲାଗୁଛି ପ୍ରାୟ?
ଏଇଟା ଗୋଟେ ଶାଢ଼ୀ 4 ଦିନ ହବ ସାର୍।
4 ଦିନ।
ଏଇଟା 10 ହାତ ରହିବ।
ଏଇଟା 10 ହାତ ଲମ୍ବା।
10 ହାତ ଲମ୍ବା।
ଆଉ
ଆରି ମୁହଁ ଯାକ, ମୁହଁ ଦୁଇ ପଟେ ପଡ଼ିବ।
ମୁହଁ ଦୁଇ ପଟେ ପଡ଼ିବ।
ସାର୍।
ଆଚ୍ଛା, ଆଉ ଏଇଟା ପ୍ରାୟ 4 ଦିନ ଲାଗିବ?
4 ଦିନ ଲାଗିବ।
ଆଉ ଏହାର ଦାମ କେତେ ହବ?
আর ଦାମ 3000 ବିକୁଛୁ।
ଆପଣ ନିଜେ ବିକୁଛନ୍ତି 3000 ଟଙ୍କା?
ସେ ଆସିକିରି ନେଉଛନ୍ତି, ଘରଠୁ ନେଉଛନ୍ତି।
ହଁ। ଆଚ୍ଛା, ଏଇଟାକୁ ନେଇକିରି କିଏ ଦୋକାନରେ ରଖୁଛନ୍ତି, ବିକୁଛନ୍ତି ନା ଏମିତି ଡାଇରେକ୍ଟ କଷ୍ଟମର ନେଉଛନ୍ତି?
ଡାଇରେକ୍ଟ କଷ୍ଟମର ନେଉଛନ୍ତି। ତାପରେ ତାଙ୍କେ ଗାଁ ଗାଁ ବୁଲିକିରି ସେ ଯୋଉ ଆମର ଆଦିବାସୀ ଲୋକଙ୍କ ପାଖରୁ ସେ ବିକୁଛନ୍ତି।
ଦେଖୁଛନ୍ତି।
ହଁ।
ଆଚ୍ଛା, ମାନେ ଏଇ ଯେଉଁ ଶାଢ଼ୀ ଅଛି ଆପଣଙ୍କର, ଯେଉଁ ମାନେ ଛୋଟ 40 ଇଞ୍ଚ ରହୁଛି ଏଇଟା, ତ ଏଇ ଶାଢ଼ୀ ଗୁଡ଼ାକ ମାର୍କେଟରେ ବିକ୍ରି ହେଉଛି? 40 ଇଞ୍ଚର ଶାଢ଼ୀ କିଛି ମାର୍କେଟରେ ଆସୁଛି?
ମାର୍କେଟରେ ଏମିତି 40 ଇଞ୍ଚର ଶାଢ଼ୀ ନାହିଁ।
ଆଚ୍ଛା, ଏପଟ ଏରିଆରେ ଯେତିକି ଲୋକ ଅଛନ୍ତି ଆପଣଙ୍କର ଆଦିବାସୀ ସମ୍ପ୍ରଦାୟର, ସମସ୍ତେ ଏଇ 40 ଇଞ୍ଚର ଶାଢ଼ୀ ହିଁ ପିନ୍ଧୁଛନ୍ତି?
ନାଇଁ, ସବୁ ଏଇ 40 ଇଞ୍ଚର ପିନ୍ଧୁନାହାନ୍ତି ଯେ, ଏଇ ଯୋଉ ଧୁରୁଆ ଲୋକ ଅଛନ୍ତି, ଧୁରୁଆ, ଗୋଣ୍ଡ, ପରଜା, ଏମିତି ଲୋକମାନେ ତାଙ୍କ ଅଧିକାଂଶ ଏ ଶାଢ଼ୀ ଆଗ କାଳରୁ ପିନ୍ଧୁଛନ୍ତି। ଏବେ ବି ଏ ଶାଢ଼ୀ ଏକ ତାଙ୍କେ ବ୍ୟବହାର କରୁଛନ୍ତି।
ଆଚ୍ଛା, ଆପଣ ଏଇ ଯେଉଁ 40 ଇଞ୍ଚର ଶାଢ଼ୀ ଛଡ଼ା ଆଉ ଅନ୍ୟ ଶାଢ଼ୀ ବି ବୁଣୁଛନ୍ତି ଲମ୍ବା?
ଅନ୍ୟ ଶାଢ଼ୀ କରାହେଉଛି, ସେଟା ବ୍ଲାଉଜ ପିସ୍ ସହିତ ରହିବ। 50 ଇଞ୍ଚ ରହିବ ଚଉଡ଼ା। ହଁ, ଡିଜାଇନ ଯାକ କଲେ ନେଇକି ସେ 20-25 ଦିନ ହେଉଛି କାମ। ଶାଢ଼ୀ।
ସେଇଟା କେତେ ଦିନ? 20-25 ଦିନ ଲାଗିଯାଉଛି?
20-25 ଦିନ ଲାଗୁଛି।
ସେ ଶାଢ଼ୀର ଦାମ ଗୁଡ଼ାକ କେତେ ରହୁଛି?
ସେ ଶାଢ଼ୀର ଦାମ କଟନ ଶାଢ଼ୀ ହେଲା ବେଲେ 12-13 ହଜାର ଯାଉଛି ସାର୍। ଟସର ଶାଢ଼ୀ 16-17 ଏମିତି ଯାଉଛି।
ଆଚ୍ଛା, ଆପଣଙ୍କ ଭଳି ଏଠି ବିଭିନ୍ନ ଫ୍ୟାମିଲି ଥିବେ ଆଉ କୋଟପାଡ଼ରେ?
ଅଛନ୍ତି।
ପ୍ରାୟ କେତେ ଖଣ୍ଡେ ଫ୍ୟାମିଲି ଥିବେ ଏମିତି?
ଆମର ଫ୍ୟାମିଲି ତ ଅଛନ୍ତି ସାର୍, 70ଟା ଘର ଅଛି। 70 ଘରଠୁ କେତେ ବୁଣାକାର ଏବେ ବର୍ତ୍ତମାନ ଗୋଟେ 20-25ଟା ତନ୍ତ ଚାଲିଛି।
ହୁଁ ହୁଁ।
ଆଉ ଲେଡ଼ିସ୍ ଲୋକ କେବଳ ଡାଇଂ କରନ୍ତି।
ଡାଇଂ କରନ୍ତି।
ଡାଇଂ, ସୂତାକୁ କଲର୍ ଦେବା।
ହୁଁ ହୁଁ। ଆଚ୍ଛା, ଆପଣ ଏଠି କଲର୍ ସବୁ ଯାକ ଆପଣଙ୍କର ହର୍ବାଲ କଲର୍, ମାନେ ନ୍ୟାଚୁରାଲ କଲର୍?
ନ୍ୟାଚୁରାଲ, ପ୍ରାକୃତିକ ରଙ୍ଗ ସାର୍। ଏଠି ଆରେ ଆମର କେମିକାଲ କିଛି ନାହିଁ।
କେମିକାଲ କିଛି
ଏଇ ଯୋଉ କଲର୍ ମୁଁ ବୁଣୁଛି, ଏଇ କଲର୍ଟା ସେ ଗଛର ଚେରର ପାଉଡରରେ ଏଇଟା କରାହେଇଛି। ଆର ଗ୍ୟାରେଣ୍ଟି ରହୁଛି।
ଏ କଲର୍ର ଗ୍ୟାରେଣ୍ଟି ବି ରହୁଛି?
ଏଇଟା ଏଇ କପଡ଼ା ଚିରିଯିବ ସିନା, ଏଇ କଲର୍ ଇଏ ହେବ ନାହିଁ। ଛାଡ଼ିବ ନାହିଁ।
ହୁଁ ହୁଁ।
ଫାଷ୍ଟ କଲର୍ ନାଇଁ, ଶରୀର ପକ୍ଷରେ ଏଇଟା ଭଲ, କ୍ଷତି।
ଆଚ୍ଛା, ଆପଣ ଏଠି ବିଭିନ୍ନ କଲର୍ କରୁଛନ୍ତି ନା ଏମିତି ଗୋଟେ ଧଳା ଆଉ ଗୋଟେ ସିଙ୍ଗଲ କଲର୍ କରୁଛନ୍ତି?
ନାଇଁ, ଆମର ଗୋଟେ କଫି କଲର୍ ହେଉଛି, ଆର ଗୋଟେ ମେରୁନ୍ କଲର୍, ଗୋଟେ ବ୍ଲାକ୍ କଲର୍, ଆର ଗୋଟେ ଅରେଞ୍ଜ କଲର୍।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ। ଆଚ୍ଛା, ଏକା ସାଙ୍ଗରେ ସବୁ ଯାକ କଲର୍ ମିଶିକିରି ଶାଢ଼ୀ ବୁଣୁଛନ୍ତି ନା ଗୋଟେ ଗୋଟେ?
ନାଇଁ, ଆମେ ଯୋଉ କଲର୍ କଲା ବେଳକୁ ସେ କଲର୍ ଫିକ୍ସ ହେଇଗଲେ ସେଟା ଆମେ ରଖିଦଉଛୁ। ତାପରେ ଆମେ ଶାଢ଼ୀ ବୁଣିଲା ବେଳେ କୋଉ ଶାଢ଼ୀରେ କୋଉ ଧଡ଼ି ଦେଲେ ହେବ, ଇଏ ଆମର ଚାରି ପାଞ୍ଚଟା ଯୋଉ କଲର୍ ହେଉଛି, ସେ ଭିତରେ ଏକା ଆମେ ସେ କଲର୍ ଦେଇକିରି ଶାଢ଼ୀଟା ଆମେ ନିଜେ ବୁଦ୍ଧି ବଳରେ ଏଇଟା।
ହୁଁ ହୁଁ। ଆଚ୍ଛା, ଆପଣଙ୍କର ଏଇ ଶାଢ଼ୀ ଆଉ ସମ୍ବଲପୁରୀ ଯେଉଁ ଶାଢ଼ୀ ଅଛି, ସମ୍ବଲପୁର ଏରିଆର ଯେଉଁ ଶାଢ଼ୀ ବୁଣୁଛନ୍ତି, ତା ଭିତରେ ଡିଫରେନ୍ସଟା କ'ଣ ଅଛି?
ସମ୍ବଲପୁରୀ ଶାଢ଼ୀର ବୋଲେ ତାଙ୍କର ବାନ୍ଧ ସିଷ୍ଟମ, ଡବି ଜ୍ୟାକେଟ ସିଷ୍ଟମ ରହୁଛି। ଆମର ଏଇଟା ପିଟଲୁମଟା ସାର୍, ଏଇଟା ପିଟଲୁମରେ ଆମର ଖାଲି ହାତରେ ବାଛି ବାଛି ଏକା ପଟା, ଏ ଯୋଉ ପଟା ଅଛି, ସେ ପଟା ଏମିତି ବାଛିକିରି ଭିତରେ ଦେଇକିରି ଆମେ ପଟା ଉଠେଇକିରି ଆମେ ଯୋଉ ଆମର ଯୋଉ ମୋଟିଭ ଯାକ ଅଛି, ଫୁଲ ଯାକ କରୁଛୁ, କେବଳ ହାତରେ ଏମିତି ସୂତା ଗଣି ଗଣିକିରି ବୁଣିଲା ବେଳକୁ ଏକା ଏମିତି ଫୁଲ କାଢୁଛୁ।
ହୁଁ ହୁଁ ଆପଣ ଏଇ ଯେଉଁ ଶାଢ଼ୀ ବୁଣୁଛନ୍ତି, ଏଥିପାଇଁ ରାଜ୍ୟ ସରକାର କିଛି ସୁବିଧା ସୁଯୋଗ ଦେଉଛନ୍ତି?
ରାଜ୍ୟ ସରକାର ଦେଉଛନ୍ତି। ଆମର ସୋସାଇଟି ତରଫରୁ ଆମର ୱାର୍କ ସେଟ୍ ଘର ଯାକ ମିଳିଛି।
ହୁଁ ହୁଁ ଆପଣଙ୍କର ଏଇଠି ବୁଣୁଛନ୍ତି ନା ଆଉ କିଛି ସେଡ୍ ଫେଡ୍ ବି ଅଛି ଆପଣଙ୍କର?
ନାଇଁ ଆରେ, ଏଇଠି କାମ।
ହୁଁ ହୁଁ ଆପଣଙ୍କ ଘରେ କେତେ ଜଣ ଏନଗେଜ୍ ଅଛନ୍ତି ଏ ଶାଢ଼ୀ ବୁଣିବା ପାଇଁ?
ଏଠି କାମ। ଶାଢ଼ୀ ବୁଣିବା ପାଇଁ ମୁଁ ଜଣେ ତ ସାର୍।
ହୁଁ ହୁଁ
ଆରି ପୁଅ ବୋଇଲେ ପୁଅ ପିଲା ନାହିଁ ଆମର ଘରେ।
ହୁଁ ହୁଁ
ଝିଅମାନେ ଅଛନ୍ତି। ଆରେ ଆମର ୱାଇଫ୍ ତ ଡାଇଂ କରନ୍ତି।
ଡାଇଂ କରନ୍ତି। ଆଉ ଏ ଶାଢ଼ୀ ବିକିବା ପାଇଁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା?
ଶାଢ଼ୀ ବିକିବା ପାଇଁ ଆମେ ବାହାରେ ଏକ୍ଜିବିସନ୍ ବି ଯାଉଛୁ।
ହୁଁ ହୁଁ
ଆରି ନାଇଁ ତ ବୋଲେ ଆମର ବୈନିକାରେ ଯାହା ଶାଢ଼ୀ ଫାଢ଼ୀ ସବୁ ରଖୁଛନ୍ତି।
ଏଇ 4 ଫୁଟର ଶାଢ଼ୀ ବି ରଖୁଛନ୍ତି, 40 ଇଞ୍ଚ?
ସବୁ ଜିନିଷ ରଖିବେ, ଆମର କୋଟପାଡ଼ ଜିନିଷ, ଟାବାଲ ହେଉ, ନହେଲେ ଆମର ଯୋଉ ଓଢ଼ଣୀ ହେଉ, ଶାଢ଼ୀ, ବଡ଼ ବଡ଼ ଶାଢ଼ୀ ଯାକ ସବୁ ରଖୁଛନ୍ତି, ଡ୍ରେସ୍ ମେଟେରିଆଲ ରଖୁଛନ୍ତି।
ହୁଁ ହୁଁ ଆଚ୍ଛା, ଆକୁ ଏମିତି ସଂଘବଦ୍ଧ ଭାବରେ ପବ୍ଲିସିଟି କରିବା ପାଇଁ, ଆର ପ୍ରଚାର ପ୍ରସାର କରିବା ପାଇଁ, ଆପଣଙ୍କର କୋଟପାଡ଼ର ଶାଢ଼ୀକୁ ପ୍ରଚାର ପ୍ରସାର କରିକି, ଯେମିତି ସମ୍ବଲପୁରୀ ଶାଢ଼ୀର ଗୋଟେ ନାଁ ହେଇଯାଇଛି, ଏଇ କୋଟପାଡ଼ର ଏଇ ଯେଉଁ ସ୍ପେଶାଲ ଟାଇପ୍ର ଶାଢ଼ୀ ବୁଣୁଛନ୍ତି ଆପଣ, ଆର ପ୍ରଚାର ପ୍ରସାର କରିବା ପାଇଁ କିଛି ସଂସ୍ଥା ଅଛି?
ଏଇଟା ନାହିଁ ସାର୍।
ସେମିତି ଜାଣିନାହାନ୍ତି। ଆଚ୍ଛା, ଆପଣଙ୍କର କୋଟପାଡ଼ରେ ଯେଉଁ ଯେତିକି ଫ୍ୟାମିଲି ଅଛନ୍ତି, ସେମାନେ ଆକୁ ପ୍ରଚାର ପ୍ରସାର କରିବା ପାଇଁ କିଛି ନିଜସ୍ୱ ଉଦ୍ଦେଶ୍ୟରେ ଉଦ୍ୟମ କରିଛନ୍ତି?
ନାଇଁ।
କରିନାହାନ୍ତି। ରାଜ୍ୟ ସରକାର କିଛି ଫେସିଲିଟି ଦେଉଛନ୍ତି, କିନ୍ତୁ କେନ୍ଦ୍ର ସରକାର କ'ଣ କ'ଣ କରୁଛନ୍ତି?
କେନ୍ଦ୍ର ସରକାର କିଛି ଦେଉନାହାନ୍ତି। ଏ ଆମର ଏଇ ଯୋଉ ଆୱାର୍ଡ଼ ଫାୱାର୍ଡ଼ ଆମେ ପାଉଛୁ ବୋଲନ୍ତୁ।
ଆଉ ପ୍ରୋତ୍ସାହନ ପାଇଁ ଆୱାର୍ଡ଼ ଫାୱାର୍ଡ଼?
ସେଇ ଯୋଉ ବୁଣାକାରକୁ ଉତ୍ସାହ ଦେବା ନିମନ୍ତେ ଏମିତି ଗୋଟେ ନ୍ୟାସନାଲ ଆୱାର୍ଡ଼, ସନ୍ଥ କବୀର ଆୱାର୍ଡ଼, ଏଇଟା ଯାକ ଆମେ ପାଉଛୁ
ହୁଁ ହୁଁ ଆଚ୍ଛା।
କେନ୍ଦ୍ର ସରକାର ତରଫରୁ।
ଇଏ ହେଉଛି ଶାଢ଼ୀ ବୁଣିବା ଜାଗା ନାଇଁ କି? ଆପଣଙ୍କ ଏଇ ନିଜ ଏଇ ଘର ଭିତରେ ହିଁ ଆପଣ ବୁଣୁଛନ୍ତି ବର୍ତ୍ତମାନ?
ହଁ।
ଏଇଟା ଆପଣଙ୍କର ବୋଧେ ରୋଷେଇ ଘର?
ରୋଷେଇ ଘର ଏଇଠି ତନ୍ତ।
ହଁ ହଁ
ମୋର ତନ୍ତଟା ସେଇପଟେ ଥିଲା ସାର୍। ଏଇ ଯୋଉ ହେମନ୍ତ ଦେଖିଥିଲେ, ସେ ଭିତରେ ଗୋଟେ ବିଚୁ କଙ୍କଡ଼ା ଗୋଟେ ଥିଲା ଆଜ୍ଞା, ବଡ଼ଟା।
ଆଚ୍ଛା ଆଚ୍ଛା।
ମୁଁ 4 ଘଣ୍ଟା ବୁଣିଲି ବସିକିରି, ହେଲେ ବି ସେ ମତେ ଇଏ କରିନାହିଁ। ଯେତେବେଳେ ଉଠିବି ବୋଇଲା ବେଳକୁ, ଲୁଗା କାଟିବା ପାଇଁ ବ୍ଲେଡ୍ ପାଇଁ ଉଠିବାକୁ ଉଠିବି କହିଲା ବେଳକୁ ଗୋଡ଼ରେ ଚଟ ମାରିଦେଲା। ସେଇଦିନଠୁ ସେଟା ସେଇ ତନ୍ତ ବନ୍ଦ କରି ଏଠି, ଏଇଟା ବାପାର ତନ୍ତ ଏଇଟା।
ଆଚ୍ଛା, ବାପା ଅଛନ୍ତି?
ବାପା ନାହାନ୍ତି ସାର୍। 81ରେ ଚାଲିଗଲେ। 81ରୁ ନେଇକି ଏଇ କାମ ଏକା କରିକିନା ଜୀବିକା ଚଲାଉଛି ଘର।
ହୁଁ ହୁଁ
ସେତେବେଳେ ନାଇନ୍ଥ 10th ପଢ଼ିଥିଲି। ଆହୁରି କେବଳ ଏଇ କାମରେ ଏକା, ଆଉ ଅନ୍ୟ କାମ ନାହିଁ।
ଆଚ୍ଛା, ହଉ, ଧନ୍ୟବାଦ। ଆମେ ଆଶା କରୁଛୁ ଆଉ ଆପଣଙ୍କର ଏଇ ଯେଉଁ ଜୀବିକା କରୁଛନ୍ତି ତାର ଉତ୍ତରୋତ୍ତର ଉନ୍ନତି ବି ହଉ।
ସାର୍।
ଆଉ ପ୍ରଚାର ପ୍ରସାର ପାଇଁ ଆପଣମାନେ ନିଜସ୍ୱ ଉଦ୍ୟମରେ ବି କିଛି କରନ୍ତୁ, କାହିଁକିନା ବହୁତ କମ୍ ଲୋକ ଜାଣିଛନ୍ତି ଏ କୋଟପାଡ଼ରେ ଏମିତିଆ ଶାଢ଼ୀ ବୁଣାଯାଏ ବୋଲି। ଆଉ ଦେଖାଯାଉ କ'ଣ ହେଉଛି। ଆପଣଙ୍କର ଫଟୋ ଗୁଡ଼ାକ ଦେବେ ଯେଉଁ ଶାଢ଼ୀ ଫାଢ଼ୀ ବୁଣିଛନ୍ତି ହ୍ୱାଟ୍ସଆପ୍ରେ। ଆମେ ଚେଷ୍ଟା କରିବା ଗୋଟେ ଛୋଟ ଭିଡ଼ିଓଟାକୁ କରୁଛୁ, ଆଉ ଯେଉଁଟାକି ଆମର ବହୁତ ଲୋକ ଦେଖିବେ। ନମସ୍କାର।
ନମସ୍କାର।